ପାଟପୁର ପଞ୍ଚାୟତରେ ଥମୁନି ଜିଆର୍ଏସ୍ ଝଡ଼। ପଞ୍ଚାୟତ ବୈଠକ ବର୍ଜନ କଲେ ସରପଞ୍ଚଙ୍କ ସହ 10 ୱାର୍ଡ ସଭ୍ୟ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ଗ୍ରାମ ପଞ୍ଚାୟତ ସ୍ତରରେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଡକାଇ ପଞ୍ଚାୟତର ସର୍ବବିଧି ବିକାଶକୁ ନେଇ ମିଳିତ ନିଷ୍ପତ୍ତି ସହ ପ୍ରକଳ୍ପ ସ୍ଥିରୀକରଣ ହୋଇଥାଏ। ଏଥିସହ ଖର୍ଚ୍ଚ ଅଟକଳ ଧାର୍ଯ୍ୟ ସହିତ ନିର୍ବାହୀ ସଂସ୍ଥାର ପରିଚାଳନାଗତ ଦକ୍ଷତା ନେଇ ଆଲୋଚନାର ଲିପିବଦ୍ଧ କରାଯାଉଥିବା ବେଳେ ସରକାରଙ୍କ ଏହି ବିଶେଷ ବ୍ୟବସ୍ଥା ପଞ୍ଚାୟତମାନଙ୍କୁ କ୍ଷମତା ସମ୍ପନ୍ନ ଏବଂ ଦିଶାଯୁକ୍ତ ସମାଜ ଗଠନରେ ସହାୟକ ହୋଇଥାଏ। ପରନ୍ତୁ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ବିଗତ ଦିନରେ ପାଟପୁର ପଞ୍ଚାୟତରୁ ଅନ୍ୟତ୍ର ବଦଳି କରାଯାଇଥିବା ଜୈନିକା ଗ୍ରାମ ରୋଜଗାର ସେବିକାଙ୍କୁ 4 ମାସ ପରେ ପୁଣି ପାଟପୁର ପଞ୍ଚାୟତରେ ନିଯୁକ୍ତି ଦେଇଥିବା ବିଷୟକୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ସହ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ଏହାକୁ ଖୋଲା ବିରୋଧ କରି ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ବୈଠକକୁ ବର୍ଜନ କରିଥିବା ବିଷୟ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ଜନପ୍ରତିନିଧିଙ୍କ ସମନ୍ୱୟତାକୁ ନେଇ ପ୍ରଶ୍ନ ଉଠିଛି।
ବିଡ଼ିଓଙ୍କୁ ସାମୂହିକ ଭାବେ ଆମର ୱାର୍ଡ଼ ମେମ୍ବର ସମସ୍ତେ ଥିଲେ ଆଉ ଆମର ସରପଞ୍ଚ ସମସ୍ତେ ଥାଇକି ଆମେ ଜିଆର୍ଏସ୍ ବଦଳି ଉପରେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗ ଉପରେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ତଦନ୍ତର କୌଣସି ଜିନିଷ ମିଳିଲା ନାହିଁ। ଯଦି ମିଳିଲା ନାହିଁ, ସେ ହଠାତ୍ କାହିଁକି ଜିଆର୍ଏସ୍ ଆସି ପହଞ୍ଚିଲେ? କାଲିଠୁ ଆସି ପହଞ୍ଚିଲେ। ଯଦି ପହଞ୍ଚିଲେ, ଯଦି ଆମକୁ ମଧ୍ୟ ଫୋନ୍ କରିନାହାନ୍ତି ଯେ ଆଜି ଅକ୍ଟୋବର 2 ପ୍ରୋଗ୍ରାମ ହେବ ବୋଲି। ଆମେ ଜାଣିଛୁ, କିନ୍ତୁ ଅକ୍ଟୋବର 2 ସେମାନଙ୍କର ପ୍ରୋଗ୍ରାମ ସେମାନେ ଲିଖିତ ଆକାରରେ କୌଣସି ପ୍ରକାର ଦେଇନାହାନ୍ତି ଆଉ ଆସିଛନ୍ତି। ଯେତେବେଳେ ଆମେ ସାମୂହିକ ଭାବରେ କହିଲୁ, ଆମକୁ କାହା ତ ଲିଖିତ ଆକାରରେ ଦେଇନାହାନ୍ତି, ଆସିଛନ୍ତି ଆଉ କିଏ ଯିବା ନାହିଁ ସେଠି।
ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ଆପଣ ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି।
ଭିଏଲ୍ଡବ୍ଲ୍ୟୁ ଆମକୁ ଜଣେଇଛନ୍ତି ଫୋନ୍ ମାଧ୍ୟମରେ, କିନ୍ତୁ ଏଇଟା ହେଉଛି ପ୍ରୋଗ୍ରାମ ହେଉଛି ଜିଆର୍ଏସ୍ଙ୍କର। ଏଇଟା ହେଉଛି ଏନ୍ଆର୍ଏସ୍ ଉପରେ। ଆଜି ଆମର ଗୋଟେ ଏନ୍ଆର୍ଏସ୍ ପ୍ରୋଗ୍ରାମ ଥିଲା, ଯେଉଁ ପ୍ରୋଗ୍ରାମ ଆଜି ଆମର ଆଗାମୀ ଦିନରେ କେଉଁଠି କ'ଣ କାମ ହେବ ସେ ଉପରେ ଆମକୁ ଇନଷ୍ଟ୍ରକ୍ସନ୍ କରିଥିଲେ। କିନ୍ତୁ ଆଜି ଯେଉଁ ଆମର ଜିଆର୍ ବଦଳି ଉପରେ ନେଇକି ଯେଉଁ ଜିନିଷ ଗୁଡ଼ା ଦିଆହେଇଥିଲା, ସେ ଜିନିଷ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ଆମେ ସମସ୍ତେ ସାମୂହିକ ଭାବେ ଆଜି ମିଟିଂ ବର୍ଜନ କରିଛୁ। ଆମେ କିଏ ପଞ୍ଚାୟତରୁ ଯାଇନୁ।
ଏ ବିଷୟରେ ବିଡ଼ିଓ ପଚାରିଥିଲେ?
ଏ ବିଷୟରେ ବିଡ଼ିଓଙ୍କୁ ଆମେ ଅବଗତ ଚାରିଥର ମୁଁ ବିଡ଼ିଓଙ୍କୁ ଜଣେଇଲି। ଜଣେଇଲା ପରେ ସେ କ'ଣ କରିବା ବୋଲି କହିଲେ। ତାପରେ ଗୋଟେ ଆମର ଭିତରୁ ଗୋଟେ ଆମର କର୍ମଚାରୀ, ଯେଉଁଟାକି ଆମର କର୍ମଚାରୀ କହୁଛନ୍ତି, ସେ କର୍ମଚାରୀକୁ ଜଣକୁ କହିଲେ କି ପାଟପୁର ପଞ୍ଚାୟତରେ ମୁଁ କିଛି କରେଇବିନି, ଗଛ ଉଠେଇ ଦେବି ବୋଲି କହିଲେ। 5 ବର୍ଷ ଯାଏ କିଛି କରିବିନି, ଗଛ ଉଠେଇ।
କେମିତି ଉନ୍ନୟନମୂଳକ କାର୍ଯ୍ୟ ହେବ, କ'ଣ ହେବ, ଆପଣ କ'ଣ ଚିନ୍ତା?
ଉନ୍ନୟନମୂଳକ କାମ ଦେଖନ୍ତୁ, ଆମର ଯଦି ସମସ୍ୟା, ଆମେ ଯଦି ସରପଞ୍ଚ ହେଇପାରିଲୁ, ସରପଞ୍ଚ ପ୍ରତିନିଧି ଆମେ ଯଦି କିଛି କରିପାରିବୁନି, ଆମେ ନିଜସ୍ୱ ଯଦି କିଛି ଅଧିକାର ନାହିଁ ପଞ୍ଚାୟତରେ, ଆମେ ପଞ୍ଚାୟତରେ କାହିଁକି ରହୁ? ଆମର ମିଟିଂ ଯଦି ଆମେ ଯଦି ମିଟିଂ ନିଜେ କରିପାରୁନାହିଁ, ଆମେ ଯଦି ମିଟିଂ ଯଦି କଲେ, ଯଦି ସେମାନଙ୍କର ଯଦି ଅଭିଯୋଗ ରହିବ, ସେମାନେ କହିବେ କି ଆଜି ଆମ ଇଚ୍ଛାରେ ଚାଲ ବୋଲି ଚାଲେ, ଆମେ କ'ଣ ଚାଲିପାରିବୁ? ଆମେ ସେମିତି କରିପାରୁନାହିଁ। କ'ଣ ପାଇଁ?
ଆଜ୍ଞା, ଗ୍ରାମ ସଭାର ବର୍ଜନ କିଏ କିଏ କଲେ?
ଗ୍ରାମ ସଭାରେ ଆମେ 10 ଜଣ ୱାର୍ଡ ମେମ୍ବର, ସରପଞ୍ଚ କରିଛୁ। ଆମେ ଆଜି ବର୍ଜନ କରିଛୁ। ଆଉ ଗୋଟିଏ କଥା ହେଲା, ବିଡ଼ିଓଙ୍କର ଏ ଯେଉଁ ମନମୁଖୀ ଶାସନ, ଆମେ କେତେ ଦିନ ଆମେ ସବୁ ବିଡ଼ିଓଙ୍କର ଏ ଯେଉଁ ମନମୁଖୀ, ଆମେ କହିବା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ରିକ୍ୱେଷ୍ଟ କରିଛୁ। ଆମେ କୌଣସି ପ୍ରକାର ହେଜିଟେସନ କରିନୁ। ଯେଉଁଦିନ ଯାଇଥିଲୁ ମଧ୍ୟ ସେଇଦିନ ମଧ୍ୟ ରିକ୍ୱେଷ୍ଟ ଜଣେଇଥିଲୁ, ସାର୍, ଆପଣ ନିଜେ ଆମକୁ କହିଥିଲେ ଯେ ଏ ଝିଅଟି ଭଲ ନାହିଁ, ଏଠାରୁ ବାହାର କରିଦିଅ, ମୁକୁନ୍ଦ ଲିଖିତ ଆକାରରେ ଦିଅ ବୋଲି ମୋତେ ନିଜେ କହିଥିଲେ ଏପିଓ, ବିଡ଼ିଓ। କିନ୍ତୁ 2 ମାସ ପରେ କ'ଣ ଏମିତି ବଦଳିଗଲା ଯେ ନିଜେ ପୁଣି ତାକୁ ଏଠି ଆଣି ଆଉ ଥରେ ଗୋଟେ ପ୍ରହସନ କଲେ, ଯେଉଁଟାକି ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଉ ଏତିକି ଯଦି କୌଣସି ପ୍ରକାର ଏଠି ଯଦି କିଛି ନହେଲେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ। କ'ଣ ପାଇଁ ଆମକୁ ସରପଞ୍ଚ ଭାବେ ଲୋକମାନେ ମାନେ ଭୋଟ ଦେଇଛନ୍ତି। ଏ ଯେଉଁ ଭୋଟ ଦେଇଛନ୍ତି, ସେମାନେ ଗ୍ରାମର କିଛି ଭଲ କାମ କରିବା ପାଇଁ ଦେଇଛନ୍ତି। ଆମେ ଚାହୁଁନୁ ଯେ ଗ୍ରାମର କିଛି ଅସୁବିଧା ହଉ, କିନ୍ତୁ ଏ ଯେଉଁ ଅସୁବିଧା ହରକତରେ ଯେ ସବୁବେଳେ ଆମକୁ ଏ 6 ମାସ ହେଇନି, ଆମକୁ 2-3 ଥର ଆମକୁ ହଇରାଣ କଲେଣି। ଏ ହଇରାଣ ଆମେ ଏମିତି କରିବୁ ନା ଆମେ କାମ କରିବୁ? ଆମେ ଲୋକଙ୍କର କାହାର ଆମେ ବିଜେଡି, କଂଗ୍ରେସ ଏସବୁ କିଛି ନ ଭାବି ଆମେ କାମ କରୁଛୁ, ପ୍ରତ୍ୟେକ ଭାବେ କାମ କରୁଛୁ। ଆଉ ପବ୍ଲିକ ମଧ୍ୟ ଆପଣମାନେ ଯାଇକରି ମଧ୍ୟ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ପବ୍ଲିକ ମଧ୍ୟ ଯାଇକରି ପଚାରି ପାରିବେ। ଯଦି ପାତର ଅନ୍ତର ଯଦି ଆମେ କରୁଥିବୁ, ସେଠି ମଧ୍ୟ ଆମ ପାଇଁ ଆକ୍ସନ୍ ହେବ। କିନ୍ତୁ କୌଣସି ପ୍ରକାର ପାତର ଅନ୍ତର ନ କରି ଆମେ ସମସ୍ତଙ୍କର ଯାହାର ଯେକୌଣସି ଅସୁବିଧା ଆମେ ବୁଝୁଛୁ ଆଉ ବୁଝି ମଧ୍ୟ କାମ କରୁଛୁ।
ଧନ୍ୟବାଦ।
ବିଗତ ଦିନରେ ଏହି ମହିଳା ଜିଆର୍ଏସ୍କୁ କର୍ତ୍ତବ୍ୟରେ ଖିଲାପି ଆଳରେ ପଞ୍ଚାୟତରେ ବହୁ ବିରୋଧର ଶିକାର ହୋଇଥିଲେ। ମନରେଗା ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ବହୁ ବେନିୟମ କାର୍ଯ୍ୟରେ ଅବହେଳା କାରଣରୁ ବ୍ଲକ ପ୍ରଶାସନ ତାଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ସମ୍ପ୍ରତି ତାଙ୍କୁ ପୁଣି ପାଟପୁରରେ ଅବସ୍ଥାପିତ କରାଯାଉଥିବା ଖବର ପରେ ସରପଞ୍ଚ ଶ୍ରୀମତୀ ବଜାୟଲକ୍ଷ୍ମୀ ବରାଡ଼, 10 ଜଣ ୱାର୍ଡ ସଭ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀ ସାନଖେମୁଣ୍ଡି ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଏହାର ଅଭିଯୋଗ କରିଥିଲେ। ମହିଳା ଜିଆର୍ଏସ୍ ସନ୍ଧ୍ୟାରାଣୀ ସେଠୀଙ୍କୁ ପାଟପୁର ପଞ୍ଚାୟତରେ ପୁନଃ ଅବସ୍ଥାପିତ ନ କରିବାକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜନପ୍ରତିନିଧିଙ୍କ ଅଭିଯୋଗରେ ତର୍ଜମା ସହ ପଦକ୍ଷେପ ଗ୍ରହଣ କରିବା ବଦଳରେ ସାନଖେମୁଣ୍ଡି ବିଡିଓ ଶ୍ରୀମତୀ ସେଠୀଙ୍କୁ ପାଟପୁରରେ ଯୋଗଦାନ କରାଇବା ସରପଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି।
ପିଓ ସାର୍ ଜଣେଇଲେ, ଗ୍ରାମ ସଭା ଆସି ପଞ୍ଚାୟତ ଆସ, ଆଉ ମୁଁ ଆସିଛି ଆଜି।
ସମିତି ସଭ୍ୟ ଆସିନାହାନ୍ତି, କ'ଣ?
ସମିତି ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କ ଯାଇଛି, ତାଙ୍କ ବାପା ଘରକୁ ଯାଇଛି। ମୋତେ କହିଲେ, ସାର୍ ଫୋନ୍ କଲେ, ତମେ ଆସ, କିଛି ଅସୁବିଧା ନାହିଁ।
କେତେ ଲୋକ ଉପସ୍ଥିତ ଅଛନ୍ତି?
ଲୋକ ତ କିଏ ନାହାନ୍ତି, ଆମର ଦୁଇଟା ମେମ୍ବର ସବୁ ଆସିଛନ୍ତି ଆଉ ମୁଁ ଆସିଛି ଆଉ ମ୍ୟାଡ଼ାମ୍ ସବୁ ଆସିଛନ୍ତି।
ଅନ୍ୟ ମେମ୍ବର, ୱାର୍ଡ ମେମ୍ବର ମାନେ?
ସେଇଟା କହିପାରିନି ମୁଁ କ'ଣ ଅଛି। ମୁଁ ପଚାରିଲି ସାର୍ଙ୍କୁ, ସାର୍ କହିଲେ ଯେ ଆଉ ସମସ୍ତଙ୍କୁ ମୁଁ ଜଣେଇଛି। ଆଉ ମୁଁ ମଧ୍ୟ ଟିକେ ଦେଖିଲି, ଆମର ଯିଏ ପିଅନ ଅଛନ୍ତି, ତାଙ୍କେ ବି ଯାଇ ସମସ୍ତେ ଖବର କରିଛନ୍ତି।
କିନ୍ତୁ ଆସିନାହାନ୍ତି।
କିନ୍ତୁ ଆସିନାହାନ୍ତି ସେଇଟା।
ସରପଞ୍ଚ ହେଲେ ଆସିନାହାନ୍ତି?
ହେ?
ସରପଞ୍ଚ?
କହିପାରିନି, କହିବି ମୁଁ କେମିତି କହିବି? ମୋତେ ଖବର ହେଇଥିଲା, ମୁଁ ଆସିଛି।
ବିଡିଓ ମହୋଦୟ ଜାଣିଶୁଣି ପଞ୍ଚାୟତକୁ ଅବହେଳା କରୁଥିବା ଏବଂ ଜିଆର୍ଏସ୍ଙ୍କ ପଞ୍ଚାୟତରେ ଉପସ୍ଥିତିକୁ ବିରୋଧ କରି ଆଜି ଗାନ୍ଧୀ ଜୟନ୍ତୀରେ ସ୍ୱତନ୍ତ୍ର ବୈଠକ ବର୍ଜନ କରିଥିବା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜିର ବୈଠକରେ ସମିତି ସଭ୍ୟ ପ୍ରତିନିଧିଙ୍କ ସହ 2 ଜଣ ୱାର୍ଡ ସଭ୍ୟ, କିଛି ପଞ୍ଚାୟତ କର୍ମଚାରୀଙ୍କ ଗହଣରେ ଜିଆର୍ଏସ୍ ଏବଂ ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକ ବର୍ଜନ କରିଥିବା ସହ ଗଣମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ। ବ୍ଲକ ପ୍ରଶାସନ ନିଜର ମନମାନିରେ ପାଟପୁର ପଞ୍ଚାୟତକୁ ବଦନାମ କରିବା ପାଇଁ ମସୋଧା କରୁଥିବା, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବିକାଶ ଧାରାକୁ କୋମାରେ ରଖିବା ନେଇ ବ୍ଲକ ପ୍ରଶାସନ ଖୋଲା ଚ୍ୟାଲେଞ୍ଜ କରୁଥିବା ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।